ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଆପଣମାନଙ୍କ ପାଇଁ ବହୁତ ଭଲ ଭିଡ଼ିଓ ନେଇକି ଆସିଛି। କେହି ଆପଣମାନେ ବିଶ୍ୱାସ ବି କରିବେନି କି ଆମେରିକାରେ ବି ଗାଁର ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ମିଳିବ। ତ ଆଜି ଆମେମାନେ ଆମେରିକାର ଗୋଟେ ଗାଁକୁ ଆସିଛୁ ଆଉ ସେ ଗାଁର ଆଜି ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ କେମିତି କ'ଣ ଲାଗିବ, କ'ଣ ନାହିଁ, କମେଣ୍ଟ କରିକି ପକ୍କା ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମମାନେ ନା ଆସିକି ସେଇ ଗାଁ ଏରିଆ ଭିତରେ ପହଞ୍ଚି ସାରିଲୁଣି। ତ ଆଉ ଟିକେ ଭିତରକୁ ଗଲେ ଆମମାନଙ୍କର ସେଇ ପମ୍ପକିନ୍, ଆମମାନେ ଯେଉଁ ଯାଉଛୁ ପମ୍ପକିନ୍ ପ୍ୟାଚ୍, ତ ସେଇ ଆଉ ଟିକେ ଭିତରକୁ ଗଲେ ଫାର୍ମ ଅଛି। ଆଉ ଏଠୁ ଦେଖାଉଛି 10 ମାଇଲ୍ ଦେଖାଉଛି। ତ ଏବେ ଆମମାନେ ଗାଁରେ ପହଞ୍ଚି ଯାଇଛୁ। ତ ଏଇଟା ଦେଖନ୍ତୁ, ସେମାନଙ୍କ ଭିଲେଜ୍ ଲାଇଫଷ୍ଟାଇଲ୍ ଏମିତି ହିଁ। ତ ମୁଁ ତ ପୁରା ରହିକି ଏଠି ଭିଡ଼ିଓ କରିପାରିବିନି, ତ ମୁଁ ଗାଡ଼ିରେ ହିଁ ଯାଇକି ଆପଣମାନଙ୍କୁ ଭିଡ଼ିଓ କରୁଛି। କାରଣ ପରେ ମୁଁ ଆପଣମାନଙ୍କୁ କେତେବେଳେ କହିବି, ଏଠି ନା ଭିଡ଼ିଓ ସୁଟ୍ ଆଉ ଫଟୋଗ୍ରାଫି କେଉଁ ମାନେ କାହା ଘରର ବି ଏମିତି ଏଇସବୁ ଜିନିଷର ଆଲାଉ ନୁହଁ। ତ ମୋତେ ଏଇଟା ପରେ ଜାଣିବାକୁ ମିଳିଲା କି ଆପଣମାନେ ତାଙ୍କ ଘରର ସାମ୍ନାରେ ବି ଛିଡ଼ା ହେଇକି ଫଟୋ ଉଠାଇ ପାରିବେନି, ଯେଉଁଟାକି ଏଇଟା ଗୋଟେ ବହୁତ ବଡ଼ ଏଠି ଟ୍ରେସ୍ ପାସିଂ କୁହାଯାଏ ମାନେ ସେଇ ଜିନିଷଟାକୁ। ତ ଆପଣମାନଙ୍କୁ ପୋଲିସ ବି ଧରିପାରେ ପରେ। ତ ଏଇସବୁ ଜିନିଷ ଅଛି, ବହୁତ ସାରା ରୁଲ୍ ରେଗୁଲେସନ୍। ସେଥିପାଇଁ ଆପଣମାନେ ଏଇ ତାଙ୍କ ଘର ସାମ୍ନାରେ ଛିଡ଼ା ହେଇକି ମୁଁ କେବେ ଭିଡ଼ିଓ କରିପାରିବିନି କାହାର, କି ମୁଁ ଫଟୋ ବି ନେଇପାରିବିନି। ସେମାନେ ଚାହିଁଲେ ମୋ ନାଁରେ କେସ୍ କରିପାରିବେ। ତ ସେଥିପାଇଁ ମୁଁ ଗାଡ଼ିରେ ହିଁ ଯାଇକି ଜଷ୍ଟ ଏମିତି ଓଭରଅଲ୍ ଆପଣ ପବ୍ଲିକରେ କରିପାରିବେ, କିନ୍ତୁ ଘର ସାମ୍ନାରୁ କରିପାରିବେନି। ତ ସେଥିପାଇଁ ମୋତେ ଆଜି କାଲି ସେ ମୋତେ ସବୁ ବତେଇଲେ। ତ ସେଥିପାଇଁ ମୁଁ ଘରେ ଛିଡ଼ା ହେଇକି କିଛି କରିନି, ବଟ୍ ଫିର୍ ବି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଭିଲେଜ୍ ଲାଇଫଷ୍ଟାଇଲ୍ ଏମାନଙ୍କର କେମିତି, ଏମାନେ କେମିତି ରୁହନ୍ତି। ତ ଚାଲନ୍ତୁ ଦେଖନ୍ତୁ, ଆପଣମାନଙ୍କୁ ମୋତେ ଲାଗୁଛି ଭଲ ଲାଗିବ। ଏଇସବୁ ଦୋକାନ ଗୁଡ଼ାକ ଦେଖୁଛନ୍ତି ନା, ଏଗୁଡ଼ା ବହୁତ ପୁରୁଣା ଦୋକାନ, ମାନେ ବହୁତ ଏଇଟା 1866 ଆଡ଼କୁ ଏଇ ଦୋକାନ ଗୁଡ଼ାକ ସବୁ ହେଇଛି। ତ ଏଇ ଯେଉଁ ଭିଲେଜରେ ଯେଉଁମାନେ ରହୁଛନ୍ତି, ଆପଣ ଦେଖନ୍ତୁ, ଏବେ ପମ୍ପକିନ୍ ପ୍ୟାଚ୍ ଚାଲିଛି ବୋଲି ରାସ୍ତାରେ ସବୁଆଡ଼େ ଆପଣଙ୍କୁ ପମ୍ପକିନ୍ ଏମିତି ଦେଖିବାକୁ ମିଳିବ। କାରଣ ଏମିତି ଏଇ ଟାଇମ୍ରେ ପମ୍ପକିନ୍ ହାରଭେଷ୍ଟ ହୁଏ, ତ ସେମାନେ ଆଣିକି ରଖିଥାନ୍ତି ଆଉ ଲୋକ ନିଅନ୍ତି ଘରେ ସଜେଇବା ପାଇଁ ସେଇଥିପାଇଁ। ଆଉ ବାହାରେ ବି ସମସ୍ତେ ସଜେଇ ସାରିଲେଣି ପମ୍ପକିନ୍ ଟିକେ ଟିକେ। ଆଉ ଆପଣ ଦେଖିପାରୁଥିବେ, ଘର ଗୋଟେ ଗୋଟେ ଘରରୁ ଆଉ ଗୋଟେ ଗୋଟେ ଘରର କେତେ ଡିଷ୍ଟାନ୍ସ ରହୁଛି, ବହୁତ ଦୂର ଦୂର ରୁହନ୍ତି। ଏମାନଙ୍କ ଲାଇଫଷ୍ଟାଇଲ୍ ହିଁ ଏମିତି, ଏମାନଙ୍କୁ ଏମିତି ହିଁ ରହିବା ପାଇଁ ଭଲ ଲାଗେ, ପୁରା ଖାଲି ଖାଲି ଜାଗାରେ। ତ ସେମାନଙ୍କର ଏମିତି ହିଁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏଇ ଗାଁଟା, ଆପଣମାନେ କମେଣ୍ଟ କରିକି ପକ୍କା ଜଣାଇବେ। ଏଇଟା ତ ଆମମାନେ ଯେଉଁମାନେ ଦେଖିବେ ସେମାନଙ୍କୁ ଲାଗିବନି ଏଇଟା କେବେ ଗାଁ ବୋଲି, ଏଇଟା ଆକ୍ଚୁଆଲି ତାଙ୍କର ଭିଲେଜ୍ ଲାଇଫଷ୍ଟାଇଲ୍। ତ ମୁଁ ଯାଇକି ପମ୍ପକିନ୍ ପ୍ୟାଚ୍ରେ ପହଞ୍ଚିଲେ ସେ ଫାର୍ମର୍ସ ମାର୍କେଟ, ସେଇ ଯେଉଁଠି ତାଙ୍କର ଫାର୍ମିଂ ହୁଏ, ମୁଁ ସେଇଠି ଆପଣମାନଙ୍କୁ ଦେଖାଉଛି ସେମାନେ କେମିତି କ'ଣ ଫାର୍ମିଂ କରନ୍ତି। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ସେଇଠି ପହଞ୍ଚିକି ପୁଣି ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ସେ ରାସ୍ତାରେ ଯାଉ ଯାଉ ଆପଣମାନେ ମାର୍କ କରିପାରୁଥିବେ, ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇଲି, ଏଗୁଡ଼ାକ ନା ବହୁତ ପୁରୁଣା ଗାଡ଼ି। ତ ଏମାନେ ସେଇ ଗାଡ଼ିକୁ ଏବେ ବି ଆମମାନେ ଲାଗୁଛି ଆପଣମାନେ ଫିଲ୍ମରେ ଏମିତି ଦେଖିଥିବେ, ରାଇଟ୍? ତ ସେଇ ଗାଡ଼ି ବି ଏବେ ବି ଏମାନେ ୟୁଜ୍ କରୁଛନ୍ତି। ରିକ୍ସା କାଇଣ୍ଡ ଅଫ୍ ଦେଖାଯାଉଛି, ବଟ୍ ସେଟା ଗୋଟେ ଗାଡ଼ିଟା। ତ ଏବେ ଆମମାନେ ଆସିକି ପହଞ୍ଚି ଗଲୁଣି ପମ୍ପକିନ୍ ପ୍ୟାଚ୍ ଯେଉଁଠି ହୁଏ। ତ ଆମମାନେ ଟିକେଟ୍ କାଟୁଛୁ। ଟିକେଟ୍ ହେଉଛି $6 ପର୍ ପର୍ସନ୍। ତ $6 ମାନେ ଆମର କେତେ, 400 ପାଖାପାଖି ଧରନ୍ତୁ ଆପଣ। ତ ସେତିକି। ତ ଏମିତି ସଜେଇଛନ୍ତି ଦେଖନ୍ତୁ। ଏଗୁଡ଼ାକ ମୁଁ ଆପଣମାନଙ୍କୁ ପରେ ଦେଖେଇବି ସବୁ। ତ ଏବେ ଫାର୍ଷ୍ଟ ଚାଲନ୍ତୁ ଆମମାନେ କର୍ନ ମେଜ୍ ବୁଲିକି ଆସିବା, ଦେନ୍ ଏଇଗୁଡ଼ାକ ମୁଁ ଆପଣମାନଙ୍କୁ ବୁଲିକି ସବୁ ଦେଖାଉଛି, ଠିକ୍ ଅଛି।
ଏ ଭିତରକୁ ଯିବା ନା ଫଟୋ ଉଠେଇବା?
ହାଏ ଫ୍ରେଣ୍ଡସ୍, ତ ଆମେମାନେ ପଳେଇ ଆସିଛୁ ଏଠି। ଏତେ କେହି ଅନ୍ୟ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ବଟ୍ ଆମେ ତ ଆମର ମାସ୍କ ଅନ୍ ଅଛି। ତ ଏଇଟା ଦେଖନ୍ତୁ, ଗୋଟେ ମକାର ମେଜ୍। ଆମେ ଏଇ ମେଜ୍ ଭିତରକୁ ପଶିଛୁ।
ମାନେ ଚାଷ ଫାସ କଲେ ଯେମିତି ଶୁଖିଗଲେ ଯେମିତି ସବୁ ହେଇଯାଏନି, ମାନେ ଶୁଖି ଯାଇଛି ଏଇଠି।
ହଁ, ତ ଏଇଟା ମକା ଗଛ ଅଛି। Yeah, you guys can. ମକା ଗଛ ତ ଶୁଖିଗଲାଣି, କିନ୍ତୁ ଏଇ ମାନେ ପୁରା ମେଜ୍ଟା ଅଛି।
ଏଇଠି ହିଁ ଏମିତି ହିଁ ଏମାନଙ୍କର ଚାଷ ଜମି ଗାଁର। ଆକ୍ଚୁଆଲି ଏଇଠି ହିଁ ଚାଷ ଫାସ ସବୁ ତାଙ୍କର ହୁଏ। ତ
ବାহ, ବଡ଼ ରାସ୍ତା ଅଛି। ସେ ମଝିରେ ମଝିରେ ଗୋଟେ ଛୋଟିଆ ରାସ୍ତା କରୁଛନ୍ତି ତାକି ଲୋକ କନଫ୍ୟୁଜ ହେବେ, ତାପରେ ପୁଣି ବୁଲିବେ, ସେଇଟା ସର୍କଲ ସର୍କଲରେ ବୁଲିବେ। ତ ଫ୍ରେଣ୍ଡସ୍, ଆମେ ହଜି ଯାଇଥିଲୁ ମେଜ୍ରେ, ଏବେ ପୁଣି ଆମକୁ ଯିବାକୁ ପଡ଼ିବ ସେପଟେ।
ଏଇପଟେ ଯାଉଛନ୍ତି ସବୁ।
ସେ ସାରା ଡେଇଁ ଡୁଆଇଁ କରନା, ଏଇ ଭିତରେ ଯାଇପାରିବା ଆମେ। ଏଇଟା ଏଇ ରାସ୍ତା ସେପଟେ ଯାଇଛି। ତ ଆମେ ମେଜ୍ରେ ହଜି ଯାଇଥିଲୁ, ପୁଣି ଆମେ ବାପସ ଫେରୁଛୁ।
ରାସ୍ତା ଦେଖି ଦେଖିକି ଏଠି କ'ଣ କରୁଛନ୍ତି ନା
ଏମିତି ତ ରାସ୍ତା ନାହିଁ ସିଧାଟା।
ଏଇଟା ଅଛି ବା, ଏଇଟା ଅଛି, ଦେଖରେ। ଏଇଟା ଦେଖିଲୁ, ଦେଖା ହଉନି। ଏଇଟା କ'ଣ କରୁଛନ୍ତି ନା, ରାସ୍ତା ଗୁଡ଼ା ଟିକେ ସର୍କଲ ସର୍କଲ ଟାଇପ୍ର କରୁଛନ୍ତି, ତାକି ମାନେ ଆପଣ ତମକୁ ମାନେ କନଫ୍ୟୁଜନ ହବ ଜଣକୁ।
କନଫ୍ୟୁଜନ।
ଆଉ ଛୁଆମାନଙ୍କୁ ପୁରା ବହୁତ ବଢ଼ିଆ ଲାଗୁଛି। ଦେଖିଲି ମୁଁ, ବହୁତ ଛୁଆ ଆସୁଛନ୍ତି ନା, ଛୁଆମାନଙ୍କୁ ଖୁସି ଲାଗୁଥିବ ଆଉ ମେଜ୍ ଚାଲିବା ପାଇଁ। ଆଉ କେମିତି ଲାଗିଲା ତ ମେଜ୍ ଚାଲିବା?
ବୋରିଂ।
ହଁ, ଠିକ୍ ଅଛି ଫ୍ରେଣ୍ଡସ୍, ଟାଟା।
ଫ୍ରେଣ୍ଡସ୍, ଆମମାନଙ୍କ ଗାଁ ମାନଙ୍କରେ ଯେମିତି ଦେଶୀ କୁକୁଡ଼ା, ବତକ ସବୁ ରଖିନଥାନ୍ତି, ଦେଖନ୍ତୁ ଏଇଠି ସବୁ ସେମିତି ରଖାହେଇଛି।
ଏଇଗୁଡ଼ା କ'ଣ ଦେଶୀ? ସେଇଟାକୁ ଦେଖ, କେଡ଼େ ବଡ଼ ଗଞ୍ଜାଟା।
ସେଇଟା ବଡ଼ ଗଞ୍ଜାଟା ସେଟା ନା?
ଗଞ୍ଜା ନା ବତକଟା ନା କ'ଣଟା ଏଇଟା?
ଗଞ୍ଜାଟା ହେଇଥିବ, ତା ମୁଣ୍ଡ ଦେଖିଲେ ଜଣା ପଡୁଛି।
ହଁ ଯେ, କିନ୍ତୁ ସେଟା
ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଫ୍ରେଣ୍ଡସ୍, ଏଇଗୁଡ଼ାକ ନା ଟର୍କି। ମୁଁ ଯେଉଁ ଗଞ୍ଜା ବତକ କହୁଥିଲି ନା ଆପଣଙ୍କୁ, ସେ ଗଞ୍ଜା ବତକ ନୁହଁ, ଏଇଗୁଡ଼ାକ ଟର୍କି ଗୁଡ଼ାକ। ଆଉ ସେଇଗୁଡ଼ା ଗଞ୍ଜା ଗୁଡ଼ାକ ଅଛି, କିନ୍ତୁ ବଡ଼ ବଡ଼ ଗୁଡ଼ା ଆପଣ ଦେଖିପାରୁଥିବେ। ବାକି ଯେଉଁଟା ବତକ ଟାଇପ୍ର ଭାବୁଥିଲି ବତକ, ମୁଁ ତ କେବେ ଟର୍କି ଦେଖିନଥିଲି।
ଶୁଣା କୁକୁଡ଼ା ଗୁଡାକ ବଡ ବଡ କୁକୁଡ଼ା ଗଞ୍ଜା ଗୁଡା,
ତ ପରେ ତାଙ୍କ
କୁକୁଡ଼ା ଗଞ୍ଜା।
ଏଟା ବତକ ନୁହଁ।
ସାଙ୍ଗ କହିଲେ କି ଏଇଟା ଟର୍କିଟା କହିକି।
ଏଇଗୁଡ଼ା କ'ଣ? ଏଇ କଳା ଗୁଡ଼ା କ'ଣ?
କେଜାଣି, ମୁଣ୍ଡରେ ତ ଏମିତି ଇଏ ଟାଇପର ଅଛି।
ଏଇଟା ଗଞ୍ଜାଟା ଦେଖନ୍ତୁ, ବଡ଼ ଗଞ୍ଜାଟା।
ଏଇଗୁଡାକ ଏଡେ ବଡ ବଡ
ଏଇଟା ଟର୍କି।
କୋଉଟା ଟର୍କିଟା?
ଏଇଗୁଡ଼ା ତ କୁକୁଡ଼ା ଗୁଡ଼ା।
ଏଇଟା ଗଞ୍ଜାଟା, ଏଇଟା ଟର୍କି।
ଏଇଟା ଟର୍କିଟା,
ଇଏ, ଏ କାଳିଆଟା
ଦେଖନ୍ତୁ
ଏଇ ଯେଉଁ ତାର ଏମିତି କୁକୁଡ଼ାର ଆମର ଇଏଟା।
ତା ତଳେ ଯୋଉଟା ହଁ, କୁକୁଡ଼ାର ମୁଣ୍ଡ ରହୁଛି, ଗୋଟେ ତଳେ
ଓକେ,
ପୁରା ଗାଁ ନା ଶୁଣ।
ରହୁଛି। ଦେଖ ଥଣ୍ଟଟା।
ସେଇଠି ଦେଖନ୍ତୁ ବଳଦ।
ଆଉ ଏଇଗୁଡ଼ାକ ସେଗୁଡ଼ାକ।
ସେଗୁଡ଼ା କୁକୁଡ଼ା ଗୁଡ଼ା।
ଆଉ ଦେଖନ୍ତୁ, ସେପଟ ସାଇଡ଼୍ରେ ଗାଈ ବି ଅଛନ୍ତି, ତାଙ୍କର ଗାଈ ବି ଚରୁଛନ୍ତି। ମାନେ ଏଇ ଫାର୍ମଟା ନା ଏମିତି ଗୋଟେ କ୍ରିଏଟ୍ କରିଛନ୍ତି। ଆକ୍ଚୁଆଲି ଏଇଟା ଆର୍ଟିଫିସିଆଲ ଫାର୍ମ ଆପଣ କହିପାରିବେ। ମାନେ ଆକ୍ଚୁଆଲି ସେମାନେ ସେମିତି ଟାଇପ୍ର ଆଣିକି ରଖିଛନ୍ତି ଆଉ ଟିକେ ଲୋକ ଏନ୍ଜୟ କରିବା ପାଇଁ, ରାଇଟ୍?
ଆକ୍ଚୁଆଲି ସେମାନେ ମକା ଚାଷଟା କରୁଛନ୍ତି, ସେ ଯୋଉ ମେଜ୍ଟା ବହୁତ ବଡ଼ ତାଙ୍କ ମକା ଚାଷ।
ହଁ, ତାଙ୍କର ମେନ୍ ହେଉଥିଲା ମକା ଚାଷ, ୟେସ୍।
ବାକି ସବୁ ଏମିତି ରଖୁଛନ୍ତି। ଏବେ thanks giving ଆସିଲାନି ବୋଲି ଟର୍କି ରଖିଛନ୍ତି, ତାକି ଲୋକ ଟର୍କି ନେବେ, thanks ଗିଭିଂରେ ସେଇଟାକୁ ଗ୍ରିଲ୍ କରି ଖାଇବେ।
ୟେସ୍, ତମେ ଯେମିତି ଖାଇଥିଲ ତମ ସାଙ୍ଗ ସହିତ, ରାଇଟ୍? ଭଲ ବି ଲାଗେ ନା ଟର୍କି। ତ ଏଇଠି ଦେଖନ୍ତୁ, ଗୋଟେ କୁକୁଡ଼ା ନା ବାହାରକୁ ବାହାରିକି ଆସିଯାଇଥିଲା, ତ ସେ ଲୋକଟା ନେଇକି ତାକୁ ପୁଣି ଭିତରେ ପଶେଇଦେଲା। ଏ କୁକୁଡ଼ା ନାଇଁ, ଟର୍କିଟା।
ନା, ଏଇଟା କୁକୁଡ଼ା ନୁହଁ, ଛୋଟିଆଟାରେ କୁକୁଡ଼ା ଆମ ଲୋକ କିଏ ଧରି।
ଏ ଟର୍କିଟା। ଓହୋ, ଏଇଠି ନା ମ, ତମେ ଏମିତି କାହିଁ କହୁଛ? ଆମ ଲୋକ କିଏ ନେଇକି ଯାଇଥାନ୍ତେ। ଏଇ ଛୋଟିଆ, ମୁଁ କାଲି ତାକୁ ଗୋଡ଼ଉଥିଲି।
ମୁଁ ଗୋଡଉଥିଲି ସେଟା ମୋ।
ମୁଁ ଗୋଡ଼େଇଲି ତାକୁ, କ୍ୟୁଟ୍ ହେଇଥିଲା। ଏଇଠି କୁକୁଡ଼ା ବି ଦେଖିଲେ କ୍ୟୁଟ୍ ଲାଗୁଛି। ଆମ ଲାଇନରେ କେତେ କୁକୁଡ଼ା ସକାଳୁ ବୁଲୁଥିଲେ।
କେତେ କୁକୁଡ଼ା ସକାଳୁ ବୁଲୁଥିବେ।
ତ ଏମିତି ହିଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଲାଗୁଛି ଆମ କଥା ବି ଆପଣମାନେ ଏନ୍ଜୟ କରିଦେଇଥିବେ। ତ ଏଇଠି ଗୋଟେ କ'ଣ ଏଇଟାକୁ ଗଧ ଗୋଟେ ଅଛି, ଦେଖନ୍ତୁ, ଗୋଟେ ଗଧ, ମାନେ ଗୋଟେ ସେପଟେ ଗୋଟେ ଗାଈ।
ଗଧ।
ମୋତେ ପୁରା ଆମ ସେକ୍ଟର 6 ରାଉରକେଲାରେ ଯେଉଁ ଗୁହାଳ ଥାଏ ନା, ମୋତେ ଗୁହାଳ ପରିକା ଲାଗିଲା ପୁରା ଦେଖିକି। ତ ଏମିତି ପଛରେ ଆପଣଙ୍କୁ ଦେଖିପାରୁଥିବେ ଟ୍ରାକ୍ଟର ଫ୍ରାକ୍ଟର ବି ରଖିଛନ୍ତି, ଆଉ ସେପଟ ସାଇଡ଼୍ରେ ଛେଳି ଫେଳି ବି ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଏ। ଆମେ ତ ସବୁ ଦେଖିଛନ୍ତି, ବଟ୍ ଏଇଠି ବି ଏମିତି ହିଁ ଲାଇଫଷ୍ଟାଇଲ୍। ଏଇଠି ଗାଁର ଲାଇଫଷ୍ଟାଇଲ୍ ପୁରା ଏମିତି। କେବେ ମୋତେ ମୌକା ମିଳୁନଥିଲା।
କେତେ ଛୁଆ ଆସିଛନ୍ତି ଦେଖିଲୁ ତ, କେତେ ଛୁଆ ଏନ୍ଜୟ।
ହଁ, ସେମାନେ ସତରେ ଆମେ ନା, ମୋତେ ଲାଗେ କି ଏମାନେ ବହୁତ ଛୋଟ ଛୋଟ ଜିନିଷରେ ବି ନା ଫ୍ରେଣ୍ଡସ୍ ବହୁତ ଖୁସି ହେଇଯାଆନ୍ତି, ଯେଉଁଟାକି ଆମମାନେ ଟିକେ ଆମମାନେ ଆମକୁ ଏଇ ଫେଷ୍ଟିଭାଲଟା କିଛି ନ ଲାଗିପାରେ, ବଟ୍ ତାଙ୍କୁ ଏଇସବୁ ଜିନିଷ ଗୁଡ଼ାକ ଏଇଠି ଲୋକ ଗୁଡ଼ା ବହୁତ ଖୁସି ହେଇଯାଆନ୍ତି ଏଥିରେ।
ତ ଫ୍ରେଣ୍ଡସ୍, ଏଇଗୁଡ଼ାକ ଦେଖିଲେ ଜମା ଲାଗୁନି, ମୋତେ ଲାଗିଲା କି ଆଟଲିଷ୍ଟ ଲୋକ ନିଜ ନିଜ ସେଫ୍ରେ ଆସିବେ, ମାନେ ମାସ୍କ ଫାସ୍କ ପିନ୍ଧିଥିବେ, ପ୍ରୋଟେକ୍ସନ୍ କିଛି ବି ନାହିଁ, କିଛି ବି ନାହିଁ। ସେମାନେ ସବୁ ସେମିତି ପଳେଇ ଆସିଛନ୍ତି। ଛୁଆମାନଙ୍କର ବି କେୟାର କରୁନାହାନ୍ତି କେହି, ହେଲା ସେଇଥିପାଇଁ ହିଁ ବଢୁଛି। ଆଟଲିଷ୍ଟ ତ ମାସ୍କ ପିନ୍ଧିବା କଥା ନା ଶୁଣ।
ହଁ, କିନ୍ତୁ ଛାଡ଼ନ୍ତୁ, ତାଙ୍କ କ'ଣ ତାଙ୍କ ଲାଇଫଷ୍ଟାଇଲ୍ ଏଇଆ, ତାଙ୍କ ଫାର୍ମ, ୟାଙ୍କର ଫାର୍ମ ମାନେ କ'ଣ ହେଉଛି ନା, ଏମାନେ କ୍ରିଏଟ୍ କରୁଛନ୍ତି। ପୁରା ଏମିତି ଗୋଟେ ବଡ଼ ଏରିଆ ନେଲେ ପୁରା
ମୁଁ ଟିକେ ଫଟୋ ଉଠେଇବି ସେଇଠି।
ସେଠି ବସିକି ଉଠିବୁ। ହଉ, ଠିକ୍ ଅଛି।
ଥାଉ ନହେଲେ କଣ ଛୁଆ।
ଆମେ ପମ୍ପକିନ୍ରେ ତ ଉଠିବା ନା, ପମ୍ପକିନ୍କୁ ତ ଯିବା ନା।
ହଁ, ତ ଦେଖନ୍ତୁ, ଏଇଗୁଡ଼ାକ ଏମିତି ତାଙ୍କର ସବୁ ଷ୍ଟଲ୍ ଲାଗିଥାଏ। ତ ସବୁ ଖାଇବା ପିଇବା ପାଇଁ ସବୁ ଷ୍ଟଲ୍ ଲାଗିଛି, ଟଏଲେଟ୍ ଫଏଲେଟ୍ ଯିବା ପାଇଁ ବି ସବୁ ସୁବିଧା ଅଛି, ସବୁ ଭଲସେ ହେଇଛି।
ଖାଇବା ପିଇବା ପାଇଁ ବି ଲାଗିଛି।
ବାକି ଏଇଟା ଟିକେ ଛୋଟ, ଆକ୍ଚୁଆଲି କରୋନା ଟାଇମ୍ ବୋଲି ବହୁତ ଛୋଟ କରିଛନ୍ତି, ନହେଲେ ଆହୁରି ବହୁତ ବଡ଼ ବଡ଼ ଥାଏ ଆଉ ବହୁତ ବହୁତ ପମ୍ପକିନ୍ ଏମିତି ଥାଏ, ସଜେଇକି ରଖିଥାନ୍ତି।
ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଏମିତି ପମ୍ପକିନ୍ ଗୁଡ଼ାକ ଆଣିକି ସଜେଇଛନ୍ତି ସବୁ। ତ ଆକ୍ଚୁଆଲି ନା ପମ୍ପକିନ୍ ଏଇ ଜାଗାରେ ବହୁତ କମ୍ ଥିଲା। ମୁଁ ଜାଣିନି ଏଇ ଜାଗାଟା ଆମେ ଗୋଟେ ଭୁଲ ଜାଗାକୁ ଆସିଲୁ କି କ'ଣ, କାରଣ ଏଇ ଟାଇମ୍ରେ ନା ବହୁତ ଅଧିକ ଅଧିକ ଥାଏ, ବହୁତ ଡିଫରେଣ୍ଟ କାଇଣ୍ଡ ଅଫ୍ ପମ୍ପକିନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ବଟ୍ ଏଇଠି ନା ବହୁତ କମ୍ ଥିଲା ଆଉ ମାନେ ସେ ସେମ୍ କଲର୍ ଟାଇପ୍ର ଥିଲା, ମାନେ କିଛି ଡିଜାଇନ୍, ମାନେ ପମ୍ପକିନ୍ର ଭେରାଇଟି ଏଠି ମିଳିବ ହେଲା। ମାନେ କେଉଁଟା ଲାଗିବ ଆପଣଙ୍କୁ ରୋଗିଣା ଟାଇପ୍ର ହେଇଯାଇଛି, କେଉଁଟା କ'ଣ ହେଇଯାଇଛି, ମାନେ ସେଇ ପମ୍ପକିନ୍ ଗୁଡ଼ା କେହି ଖାଆନ୍ତିନି, ଖାଲି ନେଇକି ସଜାନ୍ତି ହେଲା। ତ ସେମିତି ଗୋଟେ ଦୁଇଟା କୋଉଠି ପମ୍ପକିନ୍ ଥିଲେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡ, ସେମାନେ ନା ପମ୍ପକିନ୍ ନା ଗୋଟେ ଜାଗାରେ ଆଣିକି ରଖିଛନ୍ତି। ଏଇ ଯେଉଁ ଅଟୋଟା ଆପଣ ଦେଖୁଛନ୍ତି ନା, ସେ ଅଟୋ ପଛପଟେ ଏମାନେ ପମ୍ପକିନ୍କୁ ଆଣିକି ଏଇଠି ପୁଣି ସଜାଉଛନ୍ତି। ମାନେ ଯେତିକି ସରୁଛି ସେତିକି ପୁଣି ନେଇକି ଆସୁଛନ୍ତି, ପୁଣି ଏଇଠି ସଜାଉଛନ୍ତି। ଆଉ ଏଇଠି ଦେଖନ୍ତୁ ଛେଳି ଫେଳି ବି ରଖିଛନ୍ତି। ମୁଁ ଜାଣିନି ଲୋକ ଏଇଗୁଡ଼ାକ ଛେଳି ଫେଳି କିଣିକି ନିଅନ୍ତି କି କ'ଣ, କିନ୍ତୁ ମୁଁ ଶୁଣିଛି କି ଲୋକ ନିଅନ୍ତି କହିକି। ତ ଆମର ବି ଯେମିତି ହାଟ ଫାଟ ଗଲେ ଲୋକ କିଣାକିଣି କରନ୍ତି ନା, ଆଙ୍କର ବି ସେମିତି। ବଟ୍ ମୁଁ ଶୁଣିଥିଲି ଏଇଟା, but I am not sure that କି ସେମାନେ କ'ଣ କହିଲେ ମାନେ ବିକୁଛନ୍ତି କି ନାହିଁ, କି ଏଇଟା ଏମିତି ଜଷ୍ଟ ଫାର୍ମିଂ କରିକି ଏମିତି ଫାର୍ମ ପାଇଁ ରଖିଛନ୍ତି ଗୋଟେ ଶୋ ପାଇଁ। ତମେ କ'ଣ ଭାବୁଛ କି ବିକନ୍ତି ଏମାନେ ଏଗୁଡ଼ାକ? କାରଣ ମୁଁ ଆଉ ଗୋଟେ ଦେଖିଥିଲି ଯେଉଁଟାକି ଗୋଟେ ହଚ୍ ଫ୍ୟାମିଲି କହିକି ଏଇଠି ଅଛି, ସେମାନଙ୍କର ବି ଏମାନଙ୍କ ପମ୍ପକିନ୍ ଚାଷ ହୁଏ।
ହଁ, ସେମାନେ ବିକନ୍ତି ବୋଧେ ମତେ ଲାଗୁଛି, ସେ ଟର୍କି ଫର୍କି ରଖୁଛନ୍ତି ଯୋଉ ବିକିବା ପାଇଁ।
ସେମାନେ ବିକନ୍ତି, ହଁ।
କିନ୍ତୁ ଏ ପମ୍ପକିନ୍ ଏମାନଙ୍କର ଆକ୍ଚୁଆଲି ଫିଲ୍ଡ ମାନେ ଚାଷ ଯେମିତି ପୁରା କଖାରୁ ଗଛ ଲାଗିବା କଥା, ଇନଷ୍ଟେଡ ଏମାନେ କଣ କରୁଛନ୍ତି ନା ଆଉ କୋଉ ଜାଗାରୁ କଖାରୁ ନେଇକି ଆସୁଛନ୍ତି, ଏଠି ଖାଲି ସଜେଇଛନ୍ତି।
ଆଣିକି ଏଠି ଜଷ୍ଟ ଏମିତି ଦେଖନ୍ତୁ, ଏମିତି ସବୁ ସଜେଇଛନ୍ତି।
ଆଉ ଏଇ ପାଖାପାଖି ବୋଧେ ନାହିଁ, ସେଇଥିପାଇଁ ଲୋକମାନେ ଆସିକି ଏଇଠୁ ହିଁ କିଣୁଛନ୍ତି।
ଆପଣ ଯୋଉ ଏଇ ଯୋଉ ପମ୍ପକିନ୍ ଏଇଠୁ ନେଉଛନ୍ତି। ଆପଣ ଯୋଉ ଏଇ ପମ୍ପକିନ୍ ଗୁଡ଼ା ଦେଖୁଛନ୍ତି ନା, ଟିକେ ଦାଗ ଦାଗ ଟାଇପ୍ର ହେଇଛି, ମାନେ ଟିକେ ଅଲଗା ଟାଇପ୍ର ହେଇଛି, ତ ସେ ପମ୍ପକିନ୍ର ବି କରୋନା ହେଇଯାଇଛି ଲାଗୁଛି। ତ ଯେଉଁ ହେଇଛି ସେଇଗୁଡ଼ାକ ଆକ୍ଚୁଆଲି ସେମାନେ ବହୁତ ବହୁତ ଟାଇପ୍ର ଥାଏ। ତ ଫ୍ରେଣ୍ଡସ୍, ଆମମାନେ ଏବେ ସେଇ ଜାଗାରୁ ବାହାରିକି ଆସି ସାରିଲୁଣି। ତ ମୁଁ ଏବେ ନା ଆଉ ଗୋଟେ ଜାଗା ଯାଉଛି, ଯେଉଁଟା ନା ଟିକେ ପାହାଡ଼ ଉପରେ ଘର ଗୁଡ଼ାକ ରହିଛି, ଆଉ ସେଇଟା ନା ଗୋଟେ ଛୋଟ ଟାଉନ୍ ଟାଇପ୍ର। ତ ଆମମାନେ ଚାଲନ୍ତୁ, ଏଇ ଆମେ ଯେଉଁ ଜାଗାକୁ ଆସିଥିଲୁ ଏବେ 50 ମାଇଲ୍ ଆସିଥିଲୁ ଆମ ଘରଠୁ, ଏବେ ଆଉ 50 ମାଇଲ୍ ଦୂରକୁ ଆମମାନେ ଯାଉଛୁ। ତ ଆପଣ ରାସ୍ତା ଦେଖିକି ଜାଣିପାରୁଥିବେ ବହୁତ ନା ଏଇ ରାସ୍ତାଟା ନା ବହୁତ ସୁନ୍ଦର ଲାଗିବ। ଆଉ ମାସେ ପରେ ଯଦି ଆସିବେ ନା, ଏଇ ଗଛ ଗୁଡ଼ାକ ଆପଣ ଦେଖିବେ ପୁରା କଲର୍ ହେଇଯାଇଥିବ। ଏବେ ତ ଟିକେ ଟିକେ ହେଇଛି, ଯେଉଁଟାକି ମୁଁ କ୍ୟାମେରାରେ କ୍ୟାପଚର୍ କରିପାରିନି, ମାନେ ଆସିନି, ବଟ୍ ମୁଁ କରିଥିଲି, ବଟ୍ କ୍ୟାମେରାରେ ଦେଖାଯାଉନି ସେମିତି ଟାଇପ୍ର। ବଟ୍ ଏଗୁଡ଼ା ବହୁତ ସୁନ୍ଦର କଲର୍ ଆସିଛି। ମୁଁ ଆପଣମାନଙ୍କୁ ଆଉ ମାସେ ପରେ ଆସିକିନା ଏଇ ଗଛ ଏଇସବୁ ରୋଡ଼ର ଭିଡ଼ିଓ କରିକି ଦେଖେଇବି, ଠିକ୍ ଅଛି? ତ ଏବେ ଚାଲନ୍ତୁ ଆମମାନେ ସେଇ ଗାଁକୁ ଯିବା। ସେଇଟା ତ ଗାଁ ନାହିଁ, ସେଇଟା ଗୋଟେ ଟାଉନ୍ ଟାଇପ୍ର, ଛୋଟ ଟାଉନ୍ଟା, ଆଉ ବହୁତ ପୁରୁଣା ଟାଉନ୍ଟା। ସେଠି ବହୁତ ପୁରୁଣା ଦୋକାନ ଫୋକାନ ବି ସବୁ ଅଛି। ତ ଚାଲନ୍ତୁ ମୁଁ ଯାଇକି ସେଠି ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, ସେଇଟା ନା ସେଇ ଟାଉନ୍ଟା, ଆମମାନେ ପଶିଲୁଣି ଏବେ ଭିତରକୁ। ତ ଆମମାନେ ଟିକେ ଆଗକୁ ଯାଇକି କାର୍ ପାର୍କିଂ କରିକି ମୁଁ ଆପଣମାନଙ୍କ ସହିତ ଭଲସେ କଥା ହେଉଛି ସେଇଠି ପହଞ୍ଚିକି, ଠିକ୍ ଅଛି? ଏବେ ସନ୍ଧ୍ୟା ହେଇଗଲାଣି, ବଟ୍ ଦେଖିବା କ'ଣ କେତେ ଦୋକାନ ଫୋକାନ ଖୋଲା ଅଛି କ'ଣ ନାହିଁ, କାରଣ ଏବେ କରୋନା ପାଇଁ ନା ବହୁତ ଶୀଘ୍ର ସବୁ ବନ୍ଦ ହେଇଯାଉଛି। ବଟ୍ ମୁଁ ଯାଇକି ଗାଡ଼ି ପାର୍କିଂ କରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ବହୁତ ବଢିଆ ଲାଗୁଛି ଏରିଆଟା ଫ୍ରେଣ୍ଡସ୍।
ପିସଫୁଲ୍ ଲାଗୁଛି ଏ ଜାଗାଟା ନା?
ହଁ, ପୁରା ମାନେ ୟାଙ୍କର କଣ ହେଇଛି ନା ଏଟା ପୁରା କଣ କୁହନ୍ତି ସବର୍ବ ଏରିଆ ଯେମିତି, ତାଠୁ ଭିତରକୁ ଆସିକି ସେପଟକୁ ଯିବା, କୁକୁର ଗୁଡ଼ା ଅଛନ୍ତି।
ହଁ।
ମାନେ ପୁରା ଲୋକ ଆସୁଛନ୍ତି, ଗାଡି ପାର୍କ କରୁଛନ୍ତି, ମାର୍କେଟରେ ଖାଲି ବୁଲୁଛନ୍ତି। ବଢିଆ ଆପଣ।
ତ ଫ୍ରେଣ୍ଡସ୍, ଏଇଟା ଗୋଟେ ଜାଗା ଦେଖନ୍ତୁ ଆପଣମାନେ ନା କିଛି ଗୋଟେ ୱିଶ୍ ଲେଖିକି, ଏମିତି ଲେଖିକି ଆପଣ ମାଗିପାରିବେ ହେଲା। ତ ଆମମାନେ କ'ଣ ୱିଶ୍ ମାଗୁଛୁ ମୁଁ କହିବିନି, ବଟ୍ ଆମମାନେ ବି ଯାଉଛୁ ଲେଖିବା ପାଇଁ, ସେ ଲେଖୁଛନ୍ତି ଆଉ ଆମମାନେ ବି ଏଇ ଗଛରେ ଲଗେଇବୁ।
ମାର୍କେଟଟା ତ ବଢିଆ ହେଇଛି।
କେତେ ସୁନ୍ଦର ସବୁ ଜିନିଷ ରଖିଥିଲେ ସୁନା, କାଠର ଜିନିଷ ମସ୍ତ ପଡ଼ିଥିଲା ନା?
ବଢିଆ ହେଇଥିଲା ରେ, ବଢିଆ ଜାଗା ଏଇଟାକୁ ପଳେଇ ଆସିଲେ ଆଗରୁ।
ତ ଫ୍ରେଣ୍ଡ, ସନ୍ଧ୍ୟା ହେଲାଣି, ତ ସେଥିପାଇଁ ନା ମାର୍କେଟଟା କ୍ଲୋଜ୍ ହେଇ ଆସିଲାଣି। ବଟ୍ ଲାଗୁଛି ଆଉ ଟିକେ ଶୀଘ୍ର ଆସିଥିଲେ ବହୁତ ଭଲ ଭଲ ଜିନିଷ ଦେଖିବାକୁ ମିଳିଥାନ୍ତା।
ଆମେ ଏଠିକି ଆସୁ ଆସୁ ଲେଟ୍ ହେଇଗଲା ଆଉ। ଏଠି ଆମେ ଆସୁ ଆସୁ ଲେଟ୍ ହେଇଗଲା ଆଉ କଖା ପମ୍ପକିନ୍ ପ୍ୟାଚ୍ ଦେଖିକି।
ବାକି ଏଇଠି ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ବିକ୍ରି ହେଉଥିଲା। ଏଇଠି ଦେଖୁନ, ଏଇଠି ବି। ହ୍ୟାଲୋ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବ୍ୟାଗ୍ ଫ୍ୟାଗ୍ ବି ଥିଲା ସବୁ। How much is this?
That is 199, but
Okay.
150 for you.
These are leather.
Yeah, it's top grain cowhide, and I get all my hides from the Amish people in Ohio, Mount Hope, because they oil tan it.
Okay.
And when it rained terribly last month and everything got wet, but it dried without staining, because of the oil tan.
O good.
Really good.
Thank you, bye bye.
Yes, thank you. Bye bye.
ତ ଫ୍ରେଣ୍ଡସ୍, ଏଇଗୁଡ଼ାକ ବି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଥିଲା, କିନ୍ତୁ ଏବେ ସବୁ ବନ୍ଦ ବାନ୍ଦ କରିକି ସେମାନେ ସବୁ ରଖିଲେଣି। ଆମେ ଆସୁ ଆସୁ ଟିକେ ଲେଟ୍ ହେଇଗଲା ଆଉ, ନହେଲେ ଆହୁରି ଭଲ ଭଲ ଜିନିଷ ଦେଖିବାକୁ ମିଳିଥାନ୍ତା। ତ ଚାଲନ୍ତୁ, ଆମମାନେ ଭାବୁଛୁ ଗୋଟେ ଟ୍ରେଲ୍ ଯିବାର ଥିଲା, ଯେଉଁ କହୁଥିଲି, ସେ ଟ୍ରେଲ୍କୁ ଆଉ ଯିବୁନି ଆମମାନେ। ତ ଆଜିର ଭିଡ଼ିଓଟି, ହଁ, ତ ଭିଡ଼ିଓଟି ଫ୍ରେଣ୍ଡ ସେଇଠି ହିଁ ରଖୁଛି।
ରାତି ହେଇଯିବ ଏବେ।
ଆଶା କରୁଛି ଆପଣମାନଙ୍କୁ ଏଇ ଗାଁର ମାହୋଲ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ଏଇ ଜାଗାଟା ବି ଆଉ ଥରେ ବନ୍ଦ ହେଇକି ଖାଲି ଏଇଟାକୁ ଖାଲି ସେ
ତ ଆସିବା, ତମେ ଗାଡ଼ି ଶିଖି ଯାଅ ଭଲସେ, ତାପରେ ଆସିବା।
ଆମେ ସେପଟେ ଟିକେ ଆପଣମାନଙ୍କୁ ଗାଁ ଆଉ ଟିକେ ସେ ପମ୍ପକିନ୍ ପ୍ୟାଚ୍ ଏସବୁ ଦେଖିବା ଚକ୍କରରେ ବି ଆମର ଟିକେ ଲେଟ୍ ହେଇଗଲା। ତ ଏଇଠି ଡାଇରେକ୍ଟ ଆସିଗଲେ ମୋତେ ଲାଗୁଛି ଏଇଟା ଟିକେ ପାହାଡ଼ ଉପରେ ଅଛି, ତ ଟିକେ ଭଲ ଅଛି ସିନେରୀ।
ପାହାଡ଼ ଉପରେ ଅଛି।
ଆଉ ଫଲ୍ ଆପଣଙ୍କୁ ଭିଡ଼ିଓରେ ତ ଦିଆହେଇଛି ଫଲ୍ କଲର୍, ଆପଣ ଦେଖିବେ ହେଇ ଆସିବନି।
ରାସ୍ତା ଗୁଡ଼ାକ ଦେଖାଉଥିଲି ନା, ତ ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଏ ପିଚାଟା ଦେଖୁନ କେମିତି ଦେଖାଯାଉଛି, ରିଅଲ୍ ପେଚା, ରିଅଲ୍ ପେଚା। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ। କେମିତି କ'ଣ ଲାଗିଲା କ'ଣ ନାହିଁ କମେଣ୍ଟ କରିକି ପକ୍କା ଜଣାଇଦେବେ। ଚલો guys, bye
ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
bye bye.
Tata.